ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ଜର୍ଣ୍ଣାଲିଷ୍ଟ କେପି। ଆଜିର ଯେଉଁ ଚର୍ଚ୍ଚାର ବିଷୟ ରହିଛି, ଚର୍ଚ୍ଚାର ବିଷୟ ରହୁଛି ଏହା ଯେ ଅପାରଗ ବିଧାୟକ ଶାରଦା ପ୍ରଧାନ। ଯେତେବେଳେ 2024 ସାଧାରଣ ନିର୍ବାଚନ ସରିଥିଲା, ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଲଢ଼ିଥିବା, ବିଧାୟକ ପ୍ରାର୍ଥୀ ଲଢ଼ିଥିବା ଶାରଦା ପ୍ରଧାନ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ। ତେବେ ଯେତେବେଳେ ନିର୍ବାଚନ ସରିଲା, ସେତେବେଳେ ଶାରଦା ପ୍ରଧାନ ନିଜ ନିର୍ବାଚନ ମଣ୍ଡଳୀ ମାହାଙ୍ଗାକୁ ଆସିଲେ। ନିର୍ବାଚନ ପରେ ନିର୍ବାଚିତ ହେଲେ, ବିଧାୟକ ହେଲେ, ମାହାଙ୍ଗା ନିର୍ବାଚନ ମଣ୍ଡଳୀକି ଆସିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ରହିଛି, ଦୁଇ ଗୋଟି ପଞ୍ଚାୟତ, ମାହାଙ୍ଗା ନିଶ୍ଚିନ୍ତକୋଇଲି ବ୍ଲକର ଦୁଇ ଗୋଟି ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ବୁଲିଲେ ଏବଂ ତାର ସ୍ଥିତି ପରଖିଥିଲେ ଯଦି ସେଠି କ'ଣ ରହିଛି, ଅସୁବିଧା କ'ଣ ରହିଛି ଏବଂ କୋଉ କୋଉ ସମସ୍ୟା ରହିଛି ଏବଂ ତାର କ'ଣ ସମାଧାନ କରାଯାଇପାରିବ। ଏଥିସହିତ ଦୁଇ ଗୋଟି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ସେଠି ମଧ୍ୟ ପରିଦର୍ଶନ କରିଥିଲେ। ତେବେ ନିର୍ବାଚିତ ହେବାର 15 ଦିନ ପରେ ମାହାଙ୍ଗାର ବିଧାୟକ ଯିଏ ରହିଛନ୍ତି ଶାରଦା ପ୍ରଧାନ, ବର୍ତ୍ତମାନର ବିଧାୟକ, ନିର୍ବାଚନର 15 ଦିନ ପରେ ସେ ଦୁଇଟି ବ୍ଲକର ପାଖାପାଖି ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବୁଲିବାକୁ ଗଲେ। ସେଠିକାର ସ୍ଥିତି ଅନୁଧ୍ୟାନ କଲେ ଯେ କ'ଣ ରହିଛି ପ୍ରକୃତରେ ବାସ୍ତବ ଚିତ୍ର। ଯେତେବେଳେ ନୂଆ ସରକାର ଆସିଲା, ଯେତେବେଳେ ବିଜେପି ସରକାର ନିର୍ବାଚନ ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚୁଥିଲା, ସେଠି ବିଜେଡି ସରକାରର ଦୁର୍ନୀତିର ଯୋଉ କଥା ରହିଛି, ସେ ଦୁର୍ନୀତିର କଥାକୁ କହିକି ଲୋକଙ୍କ ପାଖରେ ପହଞ୍ଚିଥିଲା ଏବଂ ଭୋଟ ଯୋଉ ରହିଛି ତାକୁ ହାତେଇବାକୁ ଚେଷ୍ଟା କରିଥିଲା। ତ ନିର୍ବାଚନ ସରିଲା, ସେ ଦୁର୍ନୀତି ଯୋଉ କ'ଣ ଦୁର୍ନୀତି ରହିଛି, ସେ ଦୁର୍ନୀତିକୁ ଜାଣିବା ପାଇଁ ବିଧାୟକ, ନବନିର୍ବାଚିତ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ଦୁଇ ଗୋଟି ବ୍ଲକର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ବୁଲି ବୁଲି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ ଯେ କ'ଣ ଏଠି ସମସ୍ୟା ରହିଛି, କ'ଣ ଲୋକମାନଙ୍କର ସମସ୍ୟା ରହିଛି, କ'ଣ ଅସୁବିଧା ରହିଛି ଏବଂ କେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ ରହିଛି ବା କୌଣସି ଉନ୍ନତିମୂଳକ କାର୍ଯ୍ୟରେ କୋଉଠି ଦୁର୍ନୀତି ହେଇଛି, ଏସବୁ ବାବଦରେ ଜାଣିବାକୁ ସେ ପ୍ରାୟତଃ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଯାଇ ପହଞ୍ଚିଥିଲେ। କିନ୍ତୁ ଦୁଃଖର ବିଷୟ, ନିର୍ବାଚନର 4 ମାସ ପରେ ଆଜି ପର୍ଯ୍ୟନ୍ତ ବି ଯୋଉ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଯାଇଥିଲେ, ଯୋଉ କଥା କହିଥିଲେ, ସେଠି ଯୋଉ ଅଧୀକ୍ଷକ ରହିଛନ୍ତି ଅମିତ ଜେନା ମଧ୍ୟ ଉପସ୍ଥିତ ରହିଥିଲେ। ସେଠି ବିଧାୟକ କହିଥିଲେ, ଅମିତ ଯୋଉ ଅଧ୍ୟକ୍ଷ, ନିଶ୍ଚିନ୍ତକୋଇଲି ମେଡିକାଲର ଯେ ଅଧୀକ୍ଷକ ଅଛନ୍ତି ଅମିତ ଜେନା ମଧ୍ୟ ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ସେଠି ଇସିଜି ମେସିନ ଲାଗିବ, ଲୋକମାନଙ୍କର ଯୋଉ ଇସିଜି ରହିଛି ସେ ଇସିଜି କରିବା ପାଇଁ ଆଉ କଟକ ବଡ଼ ଡାକ୍ତରଖାନାକୁ ଯିବାକୁ ପଡ଼ିବନି। ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ଯୋଉ ରହିଛି ସେଠି ଲୋକମାନଙ୍କୁ ଇସିଜିର ସୁବିଧା ମିଳିବ। ଏଥିସହିତ ଯୋଉ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ରହିଛି, କିଛି ଉନ୍ନତିକରଣ ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ବିଧାୟକ କହିଥିଲେ କରିବା ପାଇଁ ଏବଂ ଅମିତ ଜେନା ମଧ୍ୟ ସେ ପ୍ରତିଶ୍ରୁତି ରଖିଥିଲେ ଯେ 15 ଦିନରେ ସେ କାର୍ଯ୍ୟ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୁଃଖର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ 4 ମାସ ବିତିଗଲା ପରେ ବି ସେ କାର୍ଯ୍ୟ ହୋଇନାହିଁ କି ବିଧାୟକ ଯୋଉ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ସେଦିନ ଯୋଉ ତାଗିଦ କରିକି ଯାଇଥିଲେ, ଯୋଉ ମେଡିକାଲର ଯୋଉ ଅଧୀକ୍ଷକ ରହିଛନ୍ତି ଅମିତ ଜେନା, ଯାହାକୁ ସେଦିନ ବିଧାୟକ ଯୋଉ ରହିଛନ୍ତି ନବନିର୍ବାଚିତ ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ତାଗିଦ କରିକି ଯାଇଥିଲେ ଯେ 15 ଦିନରେ ଏ ସମସ୍ୟାର ସମାଧାନ କରିବା ପାଇଁ, ସେଇ ବିଧାୟକକୁ ଆମେ ଚ୍ୟାନେଲ ମାଧ୍ୟମରେ ପ୍ରଶ୍ନ ପଚାରିବୁ, ସେ ବିଧାୟକ ପୁଣି 15 ଦିନ ପରେ ଆସିଥିଲେ କି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ? ସେଠି ଅମିତ ଜେନାକୁ ପୁଣି ପ୍ରଶ୍ନ କରାଯାଇଥିଲା କି? ଯିଏ ମେଡିକାଲ ଅଧୀକ୍ଷକ ଅଛନ୍ତି ତାଙ୍କୁ ପୁଣି ପ୍ରଶ୍ନ କରାଯାଇଥିଲା କି? ଯୋଉ ସୁବିଧା ସେ ଜନସାଧାରଣ ମାନଙ୍କୁ ଯୋଗାଇ ଦେବେ ବୋଲି ବିଧାୟକଙ୍କ ସାମ୍ନାରେ କହିଥିଲେ ଯେ କେଉଁଭଳି ଭାବରେ ସେଠି ବିଧାୟକ ତାଗିଦ କରୁଛନ୍ତି, ଯୋଉ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ରହିଛନ୍ତି ଯିଏ ଅମିତ ଜେନା ରହିଛନ୍ତି, ତାଙ୍କୁ କେଉଁଭଳି ଭାବରେ ସେ ସେଠି ତାଗିଦ କରୁଛନ୍ତି ଯେ 15 ଦିନରେ ଏସବୁ ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ମାସ ବିତି ଯାଇଛି, ନା ସେଠି ବିଧାୟକଙ୍କ ନଜର ପଡୁଛି, ନା ଯୋଉ ମେଡିକାଲର ଅଧୀକ୍ଷକ ଯିଏ ରହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଅଧୀକ୍ଷକ ରହିଛନ୍ତି ତାଙ୍କର ମଧ୍ୟ ନଜର ପଡୁଛି। ତେବେ ଅନ୍ୟପଟରେ ଆମେ ଯଦି ଦେଖିବାକୁ ଯିବା, ଏଠି ଯୋଉ ବିଧାୟକ କହୁଥିଲେ, ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ଅଧୀକ୍ଷକ ରହିଛନ୍ତି ଅମିତ ଜେନାଙ୍କୁ ତାଗିଦ କରି କହିଥିଲେ ଯେ 15 ଦିନରେ ଏସବୁ ସୁବିଧା ଲୋକମାନଙ୍କୁ ମିଳିବା କଥା, କିନ୍ତୁ 4 ମାସ ପରେ ବି ସେ ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ଅନ୍ୟପଟରେ ଆମେ ଯଦି ଦେଖିବା, ଯୋଉ ଉନ୍ନତିମୂଳକ କାର୍ଯ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ପଞ୍ଚାୟତ ସ୍ତରୀୟ ଉନ୍ନତିମୂଳକ କାର୍ଯ୍ୟ ଚାଲୁଥିଲା, ତ ନବନିର୍ବାଚିତ ବିଧାୟକ ଆସିବା ପରେ ଦୁଇ ଗୋଟି ବ୍ଲକରେ ସେ ଉନ୍ନତିମୂଳକ କାର୍ଯ୍ୟ, ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉନ୍ନତିମୂଳକ କାର୍ଯ୍ୟ ଏକ ପ୍ରକାରର ପୁରା ବ୍ୟାହତ ସୃଷ୍ଟି ହୋଇଛି। ଉନ୍ନତିମୂଳକ କାର୍ଯ୍ୟରେ, କୌଣସି ଉନ୍ନତିମୂଳକ କାର୍ଯ୍ୟରେ ଆଜି ପର୍ଯ୍ୟନ୍ତ 4 ମାସ ମଧ୍ୟରେ ଇଟା ଖଣ୍ଡେ ମଧ୍ୟ ଯୋଡ଼ା ହୋଇପାରିଲା ନାହିଁ। ଏହା ହେଉଛି ମାହାଙ୍ଗା ବିଧାୟକଙ୍କର ପାରିବା ପଣିଆ। ସେଥିପାଇଁ ଆଜିର ଆମେ ଚର୍ଚ୍ଚାର ବିଷୟ ରଖିଥିଲୁ ଯେ ଅପାରଗ ବିଧାୟକ ଶାରଦା ପ୍ରଧାନ। ଯୋଉ ଚର୍ଚ୍ଚାର ବିଷୟ ଆଜି ଥିଲା ଅପାରଗ ବିଧାୟକ ଶାରଦା ପ୍ରଧାନ, ତାର କାରଣ ଆମେ ଆପଣଙ୍କ ପାଖରେ ଚର୍ଚ୍ଚା କରୁଥିଲୁ।
ବିଧାୟକ ହେବାର 4 ମାସ ବିତିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜନତାଙ୍କ ସମସ୍ୟାର ସମାଧାନ ହୋଇପାରୁନି। ଏଠି ବିଧାୟକ ମହୋଦୟଙ୍କୁ ଆମର ପ୍ରଶ୍ନ ରହିବ, ଆଜ୍ଞା, ଏଠି ଫଟୋ ଉଠେଇ ରାଜନୀତି, 24 ବର୍ଷ ଫଟୋ ଉଠା ରାଜନୀତିରେ ଥିଲା ନବୀନ ପଟ୍ଟନାୟକଙ୍କ ସରକାର, ଯାହାକୁ ଲୋକ ଆଜି ବଙ୍ଗୋପସାଗରରେ ନେଇ ଫୋପାଡ଼ିଛନ୍ତି। କିନ୍ତୁ ଆପଣଙ୍କ ସରକାର ଏଠି ଲୋକଙ୍କ ପାଖରେ ପହଞ୍ଚିବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଲୋକଙ୍କ ପାଇଁ ସରକାର କାମ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସେ ପ୍ରତିଶ୍ରୁତି ସତରେ କଣ ଏଠି ମାହାଙ୍ଗା ଜନସାଧାରଣଙ୍କ ପାଖରେ ପହଞ୍ଚି ପାରୁଛି? ଶାରଦା ପ୍ରଧାନ ଏହାର ଜବାବ ଦେଇପାରିବେ? ତେବେ ଅନ୍ୟପଟରେ ଆମେ ଯଦି ଦେଖିବା, ଉନ୍ନତିମୂଳକ କାର୍ଯ୍ୟ କୁହନ୍ତୁ ବା ଯେକୌଣସି ଅନ୍ୟାନ୍ୟ କାର୍ଯ୍ୟ ହଉ, ଏଠି ଗୋଟେ ପ୍ରକାରର ଉନ୍ନତି, ମାହାଙ୍ଗାର ଯୋଉ ଉନ୍ନତି ରହିଛି, ସେଦିନ ବି ଯୋଉ ଗାନ୍ଧୀ ଜୟନ୍ତୀରେ ବିଗତ ଯିଏ ରହିଛନ୍ତି, ଯିଏ ପୂର୍ବତନ ବିଧାୟକ ଯିଏ ଅଛନ୍ତି ପ୍ରତାପ ଜେନା ମଧ୍ୟ କହିଥିଲେ ଯେ ନିର୍ବାଚନ ପରେ ମାହାଙ୍ଗାରେ ବିକାଶ ଏକ ରକମର ଠପ୍ ହୋଇପଡ଼ିଛି। ତାଙ୍କ କଥା ମଧ୍ୟ ଆମେ ଏଠି ସତ୍ୟ ପ୍ରମାଣିତ ହେଉଛି। ଯୋଉ ମାହାଙ୍ଗାର ବର୍ତ୍ତମାନର ବିଧାୟକ ଶାରଦା ପ୍ରଧାନ ରହିଛନ୍ତି, ସେ ଆସିବା ପରେ ବିକାଶ ଏକ ପ୍ରକାରର ପୁରା ମାହାଙ୍ଗାରେ ଠପ୍ ହୋଇଯାଇଛି। କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ, କୌଣସି ନୂଆ କାର୍ଯ୍ୟ ମଧ୍ୟ ମାହାଙ୍ଗା ନିର୍ବାଚନ ମଣ୍ଡଳୀକି ଆସୁନାହିଁ। ଏହାର କାରଣ କ'ଣ ରହିଛି, ତା ପଛର କାରଣ କ'ଣ ରହିଛି, ବର୍ତ୍ତମାନ ସୁଦ୍ଧା ଜଣାପଡୁନି। ଏଠି ସ୍ୱାଧୀନ ବିଧାୟକ ଯିଏ ସ୍ୱାଧୀନ ଭାବରେ ନିର୍ବାଚିତ ହେଲେ, ସିଏ ସରକାରକୁ ସମର୍ଥନ ଜଣାଉଛନ୍ତି, କିନ୍ତୁ ସରକାରଙ୍କର ଯୋଉ ସୁବିଧା ଲୋକମାନଙ୍କ ପାଖରେ ପହଞ୍ଚିବାର ଯୋଉ ପ୍ରତିଶ୍ରୁତି ଥିଲା, ସେହା ଲୋକଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଏହା ପହଞ୍ଚି ପାରୁନି। ତେବେ ଅନ୍ୟପଟରେ ଆମେ ଯଦି ଦେଖିବା, ଏଠି ବିଜେପି ସରକାର ଗଢ଼ିବା, ଯେତେବେଳେ 2024 ସାଧାରଣ ନିର୍ବାଚନ ଚାଲିଥିଲା, ସେତେବେଳେ ଏଠି ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ଲୋକମାନଙ୍କୁ, ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବୃଦ୍ଧା ରହିଛନ୍ତି, ବୃଦ୍ଧ ବୃଦ୍ଧାମାନେ ରହିଛନ୍ତି, ସେମାନଙ୍କୁ ମାସିକ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। କିନ୍ତୁ ଆଜି ନିର୍ବାଚନର 4 ମାସ ବିତିଗଲାଣି, ବିଜେପି ଦଳ ସରକାର କରିଛି, କିନ୍ତୁ ସେ ଯୋଉ ବୃଦ୍ଧ ବୃଦ୍ଧା ରହିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ବୃଦ୍ଧ ବୃଦ୍ଧା ମଧ୍ୟ ପରଲୋକକୁ ଗମନ କଲେଣି, କିନ୍ତୁ ସେ ସୁବିଧା ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେବେ ଆମେ ଯଦି ଏଠି ମୋଟାମୋଟି ଭାବରେ ଦେଖିବା, ଏଠି ସରକାର ହୁଅନ୍ତୁ, ରାଜ୍ୟର ସରକାର ବିଜେପି ସରକାର ହୁଅନ୍ତୁ ବା ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ ହୁଅନ୍ତୁ, ଏଠି ସମସ୍ତେ ଏଠି ବିକାଶକୁ ଚାପି ଦେବାକୁ ବା ବିକାଶର ଯୋଉ ଧାରା ରହିଥିଲା, ବିକାଶର ଯୋଉ କାମ ରହିଥିଲା, ତାକୁ ବନ୍ଦ କରିବା ପାଇଁ ଏକ ରକମର ଚେଷ୍ଟା ଚଳାଇଛନ୍ତି। ତେବେ ଏହାରି ଭିତରେ, ଏଇ ସବୁ ଘଟଣା ଭିତରେ କେବଳ ଜନତା ଜନାର୍ଦ୍ଦନ ହିଁ ଛନ୍ଦି ହୋଇ ପଡୁଛନ୍ତି।